Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ତୁମକୁ ପଢ଼ାଉଥିଲି ଜ୍ୟାମିତିର ଚତୁର୍ଭୁଜ କ୍ୱାଡ୍ରିଲେଟରାଲ ଅଧ୍ୟାୟ 3 ଅନୁଶୀଳନୀ 3 ବିର କ୍ୱେଶ୍ଚନ୍ 3 ପର୍ଯ୍ୟନ୍ତ କରାହେଇଥିଲା। ଆଜି ଆମେ କରିବା କ୍ୱେଶ୍ଚନ୍ 4। କ୍ୱେଶ୍ଚନ୍ 4 କ'ଣ କହିଛି? ABCD ଏକ ସାମାନ୍ତରିକ ଚିତ୍ର। ଏଇଟା ଗୋଟେ ସାମାନ୍ତରିକ ଚିତ୍ର ABCD। ଏ କୋଣ ଦେଇଛି 70 ଡିଗ୍ରୀ। ଏ କୋଣ ପରିମାଣ ହେଉଛି 7 ଡିଗ୍ରୀ। 7 ଡିଗ୍ରୀ। ବି କୋଣ, ସି କୋଣ, ଡି କୋଣର ପରିମାଣ ସ୍ଥିର କର। ଆଚ୍ଛା, ସମାଧାନ କରିବା। ଆଚ୍ଛା, ଦତ୍ତ କ'ଣ ଦେଖ, ଦତ୍ତ ଅଛି। ଆଗେ ଲେଖ ଦତ୍ତ କ'ଣ ଦେଇଛି। ଲେଖ ଦତ୍ତ ଅଛି କ'ଣ? ଦତ୍ତ ଅଛି ABCD ଏକ ସାମାନ୍ତରିକ ଚିତ୍ର। ତରିକ ଚିତ୍ର ଏବଂ ଏ କୋଣ ଦେଇଛି କ'ଣ? 70 ଡିଗ୍ରୀ, 70। ଆମକୁ ଏ କୋଣ ଦେଇଛି, ବି କୋଣ, ସି କୋଣ, ଡି କୋଣ କାଢ଼ିବା। ତେବେ ସାମାନ୍ତରିକ ଚିତ୍ର, ରମ୍ବସ୍ ଏସବୁ ବିଷୟରେ ମୁଁ ତୁମକୁ କ୍ୱେଶ୍ଚନ୍ 1, 2, 3ରେ ପ୍ରାଞ୍ଜଳ ଭାବରେ ବୁଝେଇ ସାରିଛି। ସେ ଭିଡ଼ିଓ ଗୁଡ଼ା ଦେଖିଲେ ଡାଉଟ୍ କ୍ଲିୟର ହେବ। ତେବେ ବି ମୁଁ ବର୍ତ୍ତମାନ କିଛି କହି ରଖୁଛି। ଏକ ସାମାନ୍ତରିକ ଚିତ୍ର ବିପରୀତ ଭାବ ସମାନ, AB equal to CD, AD equal to BC। ବିପରୀତ କୋଣ ସମାନ, ଏ କୋଣ ସମାନ ସି କୋଣ, ବି କୋଣ ସମାନ ଡି କୋଣ। କ୍ରମିକ କୋଣ ଦ୍ୱୟ ପରସ୍ପର ପରିପୂରକ, ମିନ୍ସ ଏ କୋଣ ଡି କୋଣ କ୍ରମିକ କୋଣ, ୟାର ଏଇ ଦୁଇଟା କୋଣ ମିଶିଲେ 180 ଡିଗ୍ରୀ ହେବ। ସେଇଭଳି ଏ କୋଣ ବି କୋଣ ପାଖାପାଖି ଦୁଇଟା କୋଣ କ୍ରମିକ କୋଣ, ପରିମାଣ ହେବ 180 ଡିଗ୍ରୀ। ଆଉ କ'ଣ? ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦ୍ୱିଖଣ୍ଡ କର, ସମାନ ଭାବରେ ଦ୍ୱିଖଣ୍ଡ କରନ୍ତି। ଇଏ ହେଲା ଏକ ସାମାନ୍ତରିକ ଚିତ୍ରର ନିୟମାବଳୀ। ବର୍ତ୍ତମାନ ଆମେ ପ୍ରମାଣ କରିବା, ସରି, କୋଣ ଗୁଡ଼ିକ ବାହାର କରିବା। ଆଚ୍ଛା, ଆରମ୍ଭ କରୁଛି। ଏଟା ଦତ୍ତ ଅଛି। ସି କୋଣର ପରିମାଣ ସମାନ ଏ କୋଣର ପରିମାଣ ସହିତ ସମାନ, ଅର୍ଥାତ୍ 70 ଡିଗ୍ରୀ। କାହିଁକି? କାରଣ କ'ଣ? ଏକ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ। ଏଠି ଲେଖିଦେବା, ଏକ ସାମାନ୍ତରିକ ଚିତ୍ରର ବିପରୀତ କୋଣ ଦୁଇଟିର ପରିମାଣ ସମାନ। ତାହେଲେ ବିପରୀତ କୋଣ ହେଲା ଏ କୋଣର ବିପରୀତ କୋଣ ସି କୋଣ ଏବଂ ବି କୋଣର ବିପରୀତ କୋଣ ଡି କୋଣ। ଯେହେତୁ ଆମକୁ ଏ କୋଣ ଦତ୍ତ ଅଛି, ତାହେଲେ ସି କୋଣ ସେ 7 ଡିଗ୍ରୀ ହେବ। ଆମେ ଲେଖିବା ସି କୋଣ ସମାନ ଏ କୋଣ ସମାନ 7 ଡିଗ୍ରୀ। ପୁନର୍ବାର ଦେଖ, ମୁଁ ଲେଖୁଛି ଏଠି ଏ କୋଣ ପ୍ଲସ୍ ଡି କୋଣ ର ପରିମାଣ କେତେ? 180 ଡିଗ୍ରୀ। କାରଣ କ'ଣ? କାରଣ ହେଉଛି ସାମାନ୍ତରିକ ଚିତ୍ରର କ୍ରମିକ କୋଣଦ୍ୱୟର କ୍ରମିକ, ଖାତା ଲେଖିନି, ଏକ ସାମାନ୍ତରିକ ଚିତ୍ରର କ୍ରମିକ କୋଣ ଦୁଇଟି ପରସ୍ପର ପରିପୂରକ। କୋଣ ଦୁଇଟି ପରସ୍ପର ପରିପୂରକ ମିନ୍ସ 180 ଡିଗ୍ରୀ, ପରସ୍ପର ପରିପୂରକ। ତେଣୁ କ୍ରମିକ କୋଣ ପାଖାପାଖି କୋଣ ଦୁଇଟି କ୍ରମିକ କୋଣ କୁହାଯାଏ। ତାହେଲେ ଦେଖ ଏଠି ଏ କୋଣ ଡି କୋଣ କ୍ରମିକ କୋଣ, ଏ କୋଣ ବି କୋଣ କ୍ରମିକ କୋଣ, ଯେଉଁଟା ନେଲେ ହବ। ଡି କୋଣ ଏ କୋଣ ଡି କୋଣ ନିଅ ବା ଏ କୋଣ ବି କୋଣ ନିଅ ବା ସି କୋଣ ତ ବାହାରି ସାରିଛି, ସେଇ ହିସାବରେ ନେଇପାରିବ। ତାହେଲେ ମୁଁ ନେଇଛି ଏ କୋଣ ଆଉ ବି କୋଣ ପରିମାଣ 180 ଡିଗ୍ରୀ, ଇମ୍ପ୍ଲାଇଜ୍ that ଏ କୋଣର ମୂଲ୍ୟ ଦେଇଛି 7 ଡିଗ୍ରୀ, ଏଠି 7 ଡିଗ୍ରୀ ପକାଅ, ପ୍ଲସ୍ ଡି କୋଣ Is equal to 180 degree। ମାନେ କ୍ରମିକ କୋଣ ଦ୍ୱୟ ପରସ୍ପର ପରିପୂରକ, ମାନେ କ୍ରମିକ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହେବ। ତାହେଲେ ଅତଏବ ଡି କୋଣର ପରିମାଣ କେତେ ହେବ? 180 ଫେଡ଼ାଣ 70 ହେଲା ତୁମର କେତେ ନା 110 ଡିଗ୍ରୀ। ଭଲ ଦେଖ, ଖାତା ସବୁ ଲେଖିନିଅ। ତାହେଲେ ଡି କୋଣ ବାହାରି ପଡ଼ିଲା। ବର୍ତ୍ତମାନ ଯେମିତି ଏଟା 7 ଡିଗ୍ରୀଟା ବାହାରିଥିଲା ଆମର, ଇଏ ବାହାରିଲା 110 ଡିଗ୍ରୀ। ଆଉ ରହିଲା ଗୋଟିଏ କୋଣ, ବି କୋଣ। ଲେଖୁଛି ଏଠି, ବି କୋଣ ସମାନ କ'ଣ? ଡି କୋଣ। ବି କୋଣ ପରିମାଣ ଡି କୋଣ ପରିମାଣ ସହ ସମାନ। ଯେହେତୁ ଡି କୋଣ ବର୍ତ୍ତମାନ ବାହାରିଛି 180, 110 ଡିଗ୍ରୀ, ଏ ଲେଖିଦିଅ 110 ଡିଗ୍ରୀ। ଏହାର କାରଣ ଲେଖିଦେଇଛି, ଏକ ସାମାନ୍ତରିକ ଚିତ୍ର ବିପରୀତ କୋଣ ଦୁଇଟିର ପରିମାଣ ସମାନ। ତେଣୁ ଏଇଟା ବି ସେଇ କାରଣ, ଏକ ସାମାନ୍ତରିକ ଚିତ୍ରର ବିପରୀତ କୋଣ ଦୁଇଟିର ପରିମାଣ ସମାନ। ବୁଝିପାରିଲ? ଅତଏବ ଆମକୁ ଯେଉଁ କୋଣ ସବୁ କାଢ଼ିବାକୁ କହିଥିଲା, ଲେଖିଦେବା। କ'ଣ? ବି କୋଣ ସମାନ 110 ଡିଗ୍ରୀ, ସି କୋଣ ସମାନ 70 ଡିଗ୍ରୀ ଆଉ ଡି କୋଣ ସମାନ 110 ଡିଗ୍ରୀ। ବୁଝିପାରିଲ? କିଛି କଷ୍ଟ ନୁହେଁ। ସାମାନ୍ତରିକ ଚିତ୍ରର ନିୟମାବଳୀକୁ ତୁମେ ମନେ ରଖିଲେ ଅତି ସହଜରେ କରିପାରିବ। ହେଲା, ଏ କୋଣ ତ ଦେଇଛି। ଆଚ୍ଛା, ନେକ୍ସଟ ଆମେ କରିବା। ଏଇଟା ବୁଝିପାରିଲ? ବର୍ତ୍ତମାନ ଇଏ 110 ଡିଗ୍ରୀ ହେଲେ ଏଟା ହେଲା ଆମର 110 ଡିଗ୍ରୀ। ହେଲା। ଖାତା ସବୁ ଲେଖିନିଅ, ମୁଁ ଇରେଜ କରିଦେଉଛି। ନେକ୍ସଟ କରିବା, କ୍ୱେଶ୍ଚନ ନମ୍ବର 5 କରିବା। Question number 5. ABCD ସାମାନ୍ତରିକ ଚିତ୍ରରେ ଦୁଇଟି କ୍ରମିକ କୋଣର ପରିମାଣ, ଦୁଇଟି କ୍ରମିକ କୋଣ କଥା ତୁମେ ବୁଝିସାରିଛ। କୋଣର ପରିମାଣର ଅନୁପାତ, କୋଣର ପରିମାଣର ଅନୁପାତ 2:3, 2:3 ହେଲେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। କୋଣର ପରିମାଣ ସ୍ଥିର କର। ଇଏ ହେଲା କ୍ୱେଶ୍ଚେନ୍, ନାଇଁ କି? ଏବିସିଡି ଏକ ସାମାନ୍ତରିକ ଚିତ୍ରରେ ଦୁଇଟି କ୍ରମିକ କୋଣର ପରିମାଣ 2:3, 2:3 ହେଲେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କରି ସାମାନ୍ତରିକ ଚିତ୍ର ଅଙ୍କନ କରୁଛି। ୟା ନା ABCD ଏକ ସାମାନ୍ତରିକ ଚିତ୍ର, ABCD ହେଲା। ଦତ୍ତ ଅଛି କ'ଣ? ସମାଧାନ କରିବା।
ହଁ, ସମାଧାନ କରିବା। ଦତ୍ତ ଅଛି କ'ଣ? ଦତ୍ତ ଅଛି କ'ଣ ଦିଆଯାଇଛି? ABCD ଏକ ସାମାନ୍ତରିକ ଚିତ୍ର। ଯେହେତୁ ସେ କହିଛି ଯେ ଦୁଇଟି କ୍ରମିକ କୋଣ ପରିମାଣର ଅନୁପାତ 2:3, ତାହେଲେ ଆମେ ନେବା ଧର ଏ କୋଣ ବାଇ ବି କୋଣ, ଏ କୋଣ ବାଇ ବି କୋଣ ପାଖାପାଖି ଦୁଇଟା କୋଣ ନେଉଛି, ଯେକୌଣସି ଦୁଇଟା କୋଣ ନେଇପାରିବି କ୍ରମିକ, ଯେକୌଣସି ଦୁଇଟି କ୍ରମିକ କୋଣ ନେଇପାରିବି। ଏ ବି କ୍ରମିକ, ବି ସି କ୍ରମିକ, ସି ଡି କୋଣ କ୍ରମିକ, ଏ ଡି କୋଣ କ୍ରମିକ। ତ ଏ କୋଣ ବାଇ ବି କୋଣ ହେଉଛି 2:2/3 ବା 2:3। ବୁଝିପାରୁଛ? ଏଇଟା ଅନୁପାତ, ତାହେଲେ କୋଣର ମୂଲ୍ୟ ଯାହା ଥିଲା ତାକୁ ଗସାଗୁ ଦ୍ୱାରା ବିଭାଜ୍ୟ କରିବା ଫଳରେ ଲଘିଷ୍ଠ ଆକାର ହେଇଛି, ହେଲା ଫଳରେ ଅନୁପାତ ବାହାରିଛି। ଆମେ ଯେତିକି ହରଣ କରାହେଇଛି, ଏ ଗସାଗୁ ଯେତିକି ହରଣ କରାହେଇଛି ପ୍ରତ୍ୟେକ ଲବ ହରରୁ, ସେତିକି ଗସାଗୁ ଆମେ ଗୁଣ କରିଦେଲେ କୋଣ ଦୁଇଟା ପାଇଯିବା। ସେ ଗସାଗୁ ଆମେ ନାଁ ଦେବା ଏକ୍ସ। ଲେଖିବା, ମନେକର କୋଣ ଏ ର ପରିମାଣ 2x degree ହେଲା। ବୁଝିପାରିଲ? ଯେତିକି ମାନେ ଗସାଗୁ ଦ୍ୱାରା ହରଣ କରାଯାଇଥିଲା ତାକୁ ଏକ୍ସ ଡିଗ୍ରୀ ଏକ୍ସ ନେଇକି ଆମେ ଗୁଣ କଲୁ, କୋଣର ପ୍ରକୃତ ମୂଲ୍ୟ ବାହାରି ପଡ଼ିଲା। ସେଭଳି କୋଣ ବି ର ପରିମାଣକୁ ଆମେ ନେବା, ଗୋଟେ 2x ଆଉ ଗୋଟେ 3x। କୋଣ ବିଟା 3x, 3x degree. ବୁଝିପାରୁଛ? ଆଚ୍ଛା, ଏଇଠି ଦେଖ, କୋଣ ଏ ଆଉ କୋଣ ବି ର ପରିମାଣ ସମାନ 180 ଡିଗ୍ରୀ। କାହିଁକି? କ୍ରମିକ କୋଣ ଦ୍ୱୟର ପରିମାଣ ବିଭିନ୍ନ ଉପାୟରେ କରିପାରିବ। କାରଣ କ'ଣ? କ୍ରମିକ ବିଭିନ୍ନ ଉପାୟରେ କରିପାରିବ। ଏଇ ଗୋଟେ ଉପାୟ, ସାମାନ୍ତରିକ ଚିତ୍ରର କ୍ରମିକ କୋଣ ଦ୍ୱୟ ପରିପୂରକ ମିନ୍ସ 180 ଡିଗ୍ରୀ। ଦୁଇଟା କୋଣ ମିଶିଲେ ହବ 180 ଡିଗ୍ରୀ, ଏଟା ଆମେ ଜାଣିଛୁ। ତାହେଲେ ଏ କୋଣ ହେଲା କେତେ? ଇମ୍ପ୍ଲାଇଜ that ଏଟା ହେଲା ତୁମର 2x degree, beta ହେଉଛି 3x degree is equal to 180 degree ନାଇଁ? ତାହେଲେ କେତେ ହବ? Implies that 5x degree is equal to 180 degree. ଯେହେତୁ 5x degree ସହିତ ଗୁଣନ କରାହେଇଛି, ସେପଟୁ ଗଲେ ହରଣ ହେଇଯିବ। Therefore x degree is equal to 180 divided by 5, 5 3 15, 300, 530। X ମୂଲ୍ୟ ବାହାରି ପଡ଼ିଲା 36 ଡିଗ୍ରୀ। ଆଚ୍ଛା, ସେ କହିଛି କ'ଣ? ସାମାନ୍ତରିକ ଚିତ୍ର ପ୍ରତ୍ୟେକ କୋଣ ପରିମାଣ ସ୍ଥିର କର। ବର୍ତ୍ତମାନ ଆମର ଏ କୋଣଟା କେତେ? କୋଣ ଏ ହେଲା 2x degree. ଏ ଲେଖିଦିଅ ଏମ୍ ଏ କୋଣ, ଏ କୋଣ ପରିମାଣ ସେଟା ହେଉଛି 2x degree କି ନାଇଁ? ଲେଖିଦିଅ 2x degree means 2 into x ବାହାରିଲା 36, 212 7 1, 2 3 6 7। ଏ କୋଣ ହେଲା 72 ଡିଗ୍ରୀ। ସେଇଭଳି ବି କୋଣ କେତେ? ସେଟା ହେଉଛି 3x degree. 3 into x ହେଲା 36, 318 7 1, 3 3 9 1 10 ହେଲା। ଏ କୋଣ ବି କୋଣ ବାହାରି ପଡ଼ିଲା। ଏ କୋଣ ତୁମର ବାହାରିଲା 72 ଡିଗ୍ରୀ, ବି କୋଣ ହେଲା ତୁମର 108 ଡିଗ୍ରୀ। ଆଚ୍ଛା, ତାପରେ ତୁମେମାନେ ଜାଣିଛ ସି କୋଣ ର ପରିମାଣ ଏ କୋଣର ପରିମାଣ ସହିତ ସମାନ। କାହିଁକି? ଏ ହେଉଛି ସାମାନ୍ତରିକ ଚିତ୍ରର ବିପରୀତ କୋଣ ଦ୍ୱୟର ପରିମାଣ ସମାନ। ଯେହେତୁ ଏ କୋଣ 72 ଡିଗ୍ରୀ, ସି କୋଣ ମଧ୍ୟ ସେଇ 72 ଡିଗ୍ରୀ ହବ।
ସେଇଭଳି ଏଟା ବାହାରି ପଡ଼ିଲା ସି କୋଣ 72 ଡିଗ୍ରୀ। ବିଭିନ୍ନ ଉପାୟରେ କରିପାରିବ। ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ ହିସାବରେ କରିପାରିବ। ଆଚ୍ଛା, ବର୍ତ୍ତମାନ ଦେଖ, ଡି କୋଣ ଦରକାର। ଦେଖ, ଡି କୋଣର ପରିମାଣ କାହା ସହିତ ସମାନ? ତା ସମାନ। ଏହାର ବିପରୀତ କୋଣ ବି ସହିତ ସମାନ। ଏଇ ନିୟମଟା କେବଳ ସାମାନ୍ତରିକ ଚିତ୍ର ପାଇଁ ଲାଗୁ, ଚତୁର୍ଭୁଜ ପାଇଁ ନୁହଁ। ଯଦି ଚତୁର୍ଭୁଜ ସାମାନ୍ତରିକ ଚିତ୍ର ହେଇଥିବ, ତାହେଲେ ଲାଗୁ ହେବ। ଡି କୋଣ ସମାନ ବି କୋଣ। ଆଚ୍ଛା, ବି କୋଣ କେତେ ବାହାରିଛି? 108 ଡିଗ୍ରୀ। ତାହେଲେ ଏଟା ବି ସେଇ 108 ଡିଗ୍ରୀ ହେବ। ବାହାରି ପଡ଼ିଲା ସବୁ କୋଣ। ତେବେ ଏଠି ଏଇ ଯୋଉ ଦୁଇଟା ଆମେ ପ୍ରମାଣ କଲେ, ଏଠି ତା କାରଣଟି ଲେଖିଦେଉଛି। ସାମାନ୍ତରିକ ଚିତ୍ରର ବିପରୀତ କୋଣ ଦୁଇଟିର, ଦ୍ୱୟ ମାନେ ଦୁଇଟି, କୋଣ ଦୁଇଟିର ପରିମାଣ ସମାନ। ବୁଝିପାରିଲ? ଟିକେ ଘରେ ପ୍ରାକ୍ଟିସ କର, ଏଇଟା ବହୁତ ସହଜ ହେଇଯିବ। ବଟ୍ ରେଗୁଲାର ପ୍ରାକ୍ଟିସ, ଡେଲି ତାକୁ ପ୍ରାକ୍ଟିସ କରିବାକୁ ପଡ଼ିବ। ମ୍ୟାଥକୁ ରେଗୁଲାର ପ୍ରାକ୍ଟିସ କଲେ ହିଁ ତାକୁ ତୁମେ ତୁମ ହାତ ମୁଠାରେ ସେ ରହିବ। ତାପରେ କ୍ୱେଶ୍ଚନ୍ 6 କରିବା। ଖାତାରେ ଲେଖିନିଅ କ୍ୱେଶ୍ଚନ୍ 6। ଆଶା କରେ ତୁମେମାନେ ବୁଝିପାରୁଥିବ। ଯଦି ତୁମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ପରବର୍ତ୍ତୀ ଭିଡ଼ିଓ ସବୁ ମୁଁ ଏଭଳିଆ ତିଆରି କରି ତୁମମାନଙ୍କ ପାଇଁ ଛାଡ଼ିବି, ତ ତୁମେମାନେ ୟା ଦ୍ୱାରା ଉପକୃତ ହେବ ଆଉ ସାଙ୍ଗମାନଙ୍କୁ ସେୟାର କରିବ ଆଉ ପାଠପଢ଼ା ପ୍ରତି ମନ ଦେବ। ବର୍ତ୍ତମାନ 6 କରିବା। କ'ଣ କହିଛି? ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ପରିମାଣ, କୋଣ ମାନଙ୍କର ପରିମାଣ ଅନୁପାତ 1:3:7:9, 1:3:7:9 ହେଲେ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର, ପରିମାଣ ସ୍ଥିର କର। ହେଲା ପ୍ରଶ୍ନ। ଆଚ୍ଛା, ଗୋଟେ ଚତୁର୍ଭୁଜ, ସେ ସାମନ୍ତରିକ ଚିତ୍ର କହିନାହିଁ, ଚତୁର୍ଭୁଜ କହିଛି କି ନାଇଁ? ଚତୁର୍ଭୁଜଟି ଅଙ୍କନ କର। ଚତୁର୍ଭୁଜ କିଭଳି ହବ କହିହବ ନାହିଁ, କିନ୍ତୁ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଆଉ ହେଲା, ଏଟା ଧର ଆମେ ନାଁ ଦେଇଦେବା ABC ହେଲା। ଆଚ୍ଛା, ଦତ୍ତ ଅଛି କ'ଣ ସମାଧାନ କରିବା। ଦତ୍ତ ଅଛି ଏଠି ଚତୁର୍ଭୁଜ ନାଁ ଦେଇନାହିଁ, ମୁଁ ନାଁ ଦଉଛି ତୁମମାନଙ୍କ ସୁବିଧା ପାଇଁ। ABCD ଏକ ଚତୁର୍ଭୁଜ। ଚତୁର୍ଭୁଜ ନାଁ ତ ନିଶ୍ଚୟ ଥିବ ନା।
କୋଣମାନଙ୍କର ପରିମାଣ ଅନୁପାତ। ଆଉ କ'ଣ ଦେଇଛି ନା କୋଣମାନଙ୍କର ପରିମାଣ ଅନୁପାତ 1:3:7:9, କି ନାଇଁ? ତ ଇଏ ହେଲା ଚତୁର୍ଭୁଜର କୋଣମାନଙ୍କର ଅନୁପାତ। ଆଚ୍ଛା, ଆମେ ଜାଣିଛୁ ଏମାନଙ୍କର ଯେଉଁ କୋଣ ଗୁଡ଼ିକ ଥିଲା, ଯେଉଁ କୋଣ ଗୁଡ଼ିକ ମୂଳ ଥିଲା, ସେ କୋଣ ଗୁଡ଼ିକର ଗସାଗୁ ନିର୍ଣ୍ଣୟ କରି ପ୍ରତ୍ୟେକ କୋଣ ଗସାଗୁ ଦ୍ୱାରା ଭାଗ କରିବା ଦ୍ୱାରା ସଂକ୍ଷିପ୍ତକରଣ ହୋଇଛି, ହୋଇବା ଫଳରେ ଅନୁପାତରେ କ'ଣ ପ୍ରକାଶିତ ହେଇଛି। ଆମେ ତା ପ୍ରକୃତ ଯେତିକି ମାନେ ଗସାଗୁରେ ହରା ହେଇଥିଲା, ସେତିକି ଆମେ ଗୁଣିଦେବା। ଯେତିକି ସେତିକି ଗୁଣିବାକୁ ଆମେ ତାକୁ ନେବା ଏକ୍ସ। ଦେଖ, ମନେକର କୋଣ ଗୁଡ଼ିକର ପରିମାଣ, ଏଟା ପରିମାଣ, ଏଟା ଅନୁପାତ। କୋଣ ଗୁଡ଼ିକର ଅନୁପାତ ପରିମାଣ କନଫ୍ୟୁଜ ହବନି। ପରିମାଣ ତାର ମୂଲ୍ୟ, ପରିମାଣ 1 into x, x 1 into x ମାନେ ସେ ଏକ୍ସ ଡିଗ୍ରୀ। ସେମିତି 3 into x, 3x degree, 7x degree ଓ 9x ନା। ବୁଝିପାରିଲ? କୋଣର ପରିମାଣ ପାଇଲୁ। ତେବେ ମୁଁ ବର୍ତ୍ତମାନ କ'ଣ କରିବି? ଚାରିଟା କୋଣକୁ ମିଶେଇ ଦେବି। X degree plus 3x degree plus 7x degree plus 9x degree is equal to 360 degree. ତୁମେ କୁହ, ସାର୍, ଆପଣ 360 କୋଉଠୁ ଆଣିଲେ? ତା ପାଇଁ ବି ନିୟମ ଅଛି। ନିୟମ ବହିର୍ଭୂତ କୌଣସି କାମ ଗଣିତରେ ହେଇପାରିବ ନାହିଁ। କୌଣସି ଚତୁର୍ଭୁଜର ଚାରି କୋଣର ସମଷ୍ଟି, ଚାରି କୋଣର ସମଷ୍ଟି କେତେ ନା 180, 360। ସମଷ୍ଟି 360। ଏଇଟା ତ ନିୟମ ଅଛି, ଏହା ସତ୍ୟ ମଧ୍ୟ, ପରୀକ୍ଷା କରି ତୁମେ ଦେଖିପାରିବ। ତ ସେଇକୁ ବେସ୍ କରିକି ମୁଁ ନେଲି, ଚାରି କୋଣକୁ ମିଶେଇ ଦେଲି। ବର୍ତ୍ତମାନ 360 କହିବି, ଇମ୍ପ୍ଲାଇଜ that କେତେ ହବ? ସାଧାରଣତଃ ପିଲାମାନେ ଏକ୍ସ ମାନେ ଭାବନ୍ତି କିଛି ନୁହଁ। ୟାର ସାଂଖ୍ୟିକ ସହଗ ହେଲା 1, 1 ଏକ୍ସ। ସାଂଖ୍ୟିକ ସହଗ ମିଶେଇ ଦିଅ, 1 plus 3 4, 4 plus 7 11, plus 9 20। ବୁଝିପାରୁଛ? ତାହେଲେ ଏଟା ହେଲା କେତେ ତୁମର 20 x। 20 x is equal to 20 x degree is equal to 360 degree. ଅତଏବ ଏକ୍ସ ଡିଗ୍ରୀ ବାହାର କରିଦିଅ। 360ରେ 20 ହରଣ କରିଦେବ, 0 0 କଟିଗଲା, 2 କେ 2, 18 ଦୁଣେ 36, ସମାନ 18 ଡିଗ୍ରୀ। ବାସ୍, ତୁମେ ଏକ୍ସ ମୂଲ୍ୟ ପାଇଗଲ। ତାହେଲେ ଏଇଟା ହେଲା ଗସାଗୁ ଥିଲା, ତିନି ଚାରିଟି କୋଣ ଗସାଗୁ ଥିଲା 18। 18ରେ ହରିଦେବା ଫଳରେ ଏ ଅନୁପାତ ବାହାରିଲା। ଭିତର ରହସ୍ୟଟି ମୁଁ ତୁମକୁ କହିଦେଉଛି। ବର୍ତ୍ତମାନ ଏଇ ଗସାଗୁ ସବୁଥିରେ ଗୁଣି ଦେଲେ ଆମେ ପ୍ରତ୍ୟେକ କୋଣ ପାଇଯିବା। ତା ପ୍ରଥମେ ହେଲା ଏକ୍ସ ଡିଗ୍ରୀ। ଏକ୍ସ ଡିଗ୍ରୀ ତ ବାହାରିଛି 18 ଡିଗ୍ରୀ। ତାପରେ କୋଣଟା ହେଉଛି କେତେ ଡିଗ୍ରୀ ନା 3x degree. 3x degree ମାନେ କ'ଣ? 3 ଇଣ୍ଟୁ ଏକ୍ସ ମୂଲ୍ୟ ହେଉଛି 18, 18 ତିରି 54 ଡିଗ୍ରୀ। ତାପରେ ଆସିଲା 7x degree, 7 into 18। Table ପଣିକା ସବୁ ମନେ ଥିବ। 7 ଅଷ୍ଟା 56, 6 7 5, 7 କେ 7 5 12 ବା 18 ସତା 126 ଡିଗ୍ରୀ। ପୁଣି ଆସିଲା 9x degree, means 9 into x is equal to 9 into କେତେ? 18। 18। ତାହେଲେ 18 ନଅ କେତେ? 162 ଡିଗ୍ରୀ। 162, 18 ନଅ 162 ବା 18, 18 9 ଯା 162। ତାହେଲେ କୋଣ ଗୁଡ଼ିକ କେତେ ହେଲା ନା 54। ଗୋଟେ ହେଲା 7x degree ହେଲା ତୁମର 126, 9x ହେଲା ତୁମର 162। ଅତଏବ ଲେଖିଦିଅ, ବୁଝିପାରିଲ? ଅତଏବ ଚତୁର୍ଭୁଜର ଚାରି କୋଣର ପରିମାଣ, ସେ ଯେଉଁ କ୍ରମ ଅନୁସାରେ ଦେଇଛି, ସେଇ କ୍ରମ ଅନୁସାରେ ଲେଖିବା ଯଥାକ୍ରମେ କ୍ରମେ। ପ୍ରଥମଟା ଏକ୍ସ ଡିଗ୍ରୀ ଦେଇଥିଲା, 1x, 18 degree, 54 degree, 126 degree ଏବଂ କେତେ ନା 162 ଡିଗ୍ରୀ। ଦେଖ, ଏ ଚାରିଟାକୁ ମିଶେଇ ଦେଲେ 360 ହେଉଛି କି ନାହିଁ, ସେଟା ଗୋଟେ ଟ୍ରାଏଲ୍ ନେଇଯାଅ ତ, ଠିକ୍ ଅଛି ଭୁଲ ଅଛି ଜାଣିପାରିବ। ଆଚ୍ଛା, 8 4 12, 6 18, 19, 20, 0, ହାତ ରଖିଲା 2, 2 1 3, 5 3 8, 2 10, 6 16, 6 ହାତ ରଖିଲା 1, 1 1 2 1 3 ହେଲା, 360 ଡିଗ୍ରୀ ହେଲା। ଜାଣିପାରିଲ କି? ତୁମେ କରିସାରିଲା ପରେ ପ୍ଲସ୍ କରିଦେବ, ଯଦି କୋଉଠି ଗଣ ଫଣ ଭୁଲ ଥିବ ତା ଧରା ପଡ଼ିଯିବ। କୌଣସି ତ୍ରିଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ, ଏଟା ବି ତୁମେ ଜାଣିଲ। ଖାତା ଲେଖିନ। କ୍ୱେଶ୍ଚନ୍ 6 ସରିଲା, କ୍ୱେଶ୍ଚନ୍ 7 କରିବା। ଇରେଜ କରିଦେଉଛି। ଜୀବନରେ ସକ୍ସେସ୍ ହେବାକୁ ଚାହୁଁଛ, ତୁମମାନଙ୍କୁ ହାର୍ଡ ଲେବର କରିବାକୁ ପଡ଼ିବ। You have to spend much time in study rather than playing games or watching mobile etcetera. ସେଟା ସବୁ ଦେଖିବ, କିଛି ଆପତ୍ତି ନାହିଁ। ତେଣୁ କୋ କରିକୁଲାର ଆକ୍ଟିଭିଟି ଭଲ, ସେଗୁଡ଼ାକ ଦେଖିକି ମାଇଣ୍ଡ ଫ୍ରେଶ୍। କିନ୍ତୁ ସେଟା ଅତି ମାତ୍ରାରେ ଦେଖିବନି, ଅଳ୍ପ ଦେଖିଲେ ଜଷ୍ଟ ମାଇଣ୍ଡ ରିଲାକ୍ସ ପାଇଁ। ତାପରେ ତୁମେ ବସିକି ପଢ଼ାରେ ଲାଗିଯିବ। ତ କୌଣସି ଜିନିଷକୁ ମିସୟୁଜ୍ ନ କରି ତାକୁ ୟୁଜ୍ କରିବ ହେଲା। ଗୁଗୁଲ ୟୁଜ୍ କରିବ, ବହୁତ କିଛି ତୁମେ ତା ଦେହରେ ଜାଣିପାରିବ। କ୍ୱେଶ୍ଚନ୍ 7 କରିବା। କୌଣସି ଏକ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ସମାନ, କୋଣ ଗୁଡ଼ିକର ପରିମାଣ ସମାନ। ଭଲ କଥା, ସବୁ କୋଣ ସମାନ ଅଛି ପ୍ରତ୍ୟେକ। ଏବଂ ଚତୁର୍ଭୁଜର କର୍ଣ୍ଣଦ୍ୱୟ ଏବଂ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଚତୁର୍ଭୁଜଟି କେଉଁ ପ୍ରକାର ଚିତ୍ର ହେବ? ଚତୁର୍ଭୁଜଟି କେଉଁ ପ୍ରକାର ଚିତ୍ର ହେବ, କାରଣ ସହ ଦର୍ଶାଅ। ଚିତ୍ର ହେବ କାରଣ ସହ ଦର୍ଶାଅ। ହେଲା କ୍ୱେଶ୍ଚନ। ସମାଧାନ ମିଟ୍ କରିବା।
Question 7। ଆଚ୍ଛା, ଦତ୍ତ କ'ଣ ଅଛି? ଦତ୍ତ ଅଛି ଧର ABCD ଏକ ଚତୁର୍ଭୁଜ, ଆମେ ନାଁ ଦେଇଦେବା ABCD ଏକ ଚତୁର୍ଭୁଜ। କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ସମଦ୍ୱିଖଣ୍ଡ କରନ୍ତି। ଆଉ କ'ଣ ଅଛି? ଆଉ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଆଉ କ'ଣ ଅଛି? କୋଣ ଗୁଡ଼ିକ ପରିମାଣ ସମାନ। ପରିମାଣ ସମାନ। ଆଚ୍ଛା, ଏଟା କି ପ୍ରକାର ଚିତ୍ର କହିବା କି ନାଇଁ? ତାହେଲେ ଦେଖ, ଆମକୁ ଗୋଟେ କ୍ଲୁ ଦେଇଛି କି କୋଣ ଗୁଡ଼ିକ ପରିମାଣ ସମାନ। ତାହେଲେ ଆମେ କ'ଣ କରିବା? ତାହେଲେ ଆମେ ଚତୁର୍ଭୁଜ ନାଁ ଦେଇଛେ ABCD। ତାହେଲେ ଏ କୋଣ ଥିବ, ପୁଣି ବି କୋଣ ଥିବ, ସି କୋଣ ପ୍ଲସ୍ ଡି କୋଣ, ଏସବୁ ମିଶିକି କେତେ ହବ? ୟାର ମୂଲ୍ୟ ସମାନ 360 ଡିଗ୍ରୀ ହବ। କାହିଁକି? ଚତୁର୍ଭୁଜର ଚାରି କୋଣ ପରିମାଣ 360 ଡିଗ୍ରୀ, ତୁମେ ଜାଣିଛ। ଚତୁର୍ଭୁଜର ଚାରି କୋଣର ଅନ୍ତସ୍ଥ କୋଣ ପରିମାଣର ସମଷ୍ଟି 360 ଡିଗ୍ରୀ ହେଲା, 360 ଡିଗ୍ରୀ। ଏଟା ଆମେ ଜାଣିଛୁ। ବର୍ତ୍ତମାନ ଦେଖ, ଯେହେତୁ ସବୁ କୋଣ ସମାନ, ଏ କୋଣ ସହିତ ପରିମାଣ ବି କୋଣ ପରିମାଣ ସହିତ ସମାନ ହବ, ବି କୋଣ ପରିମାଣ ସି କୋଣ ପରିମାଣ ସମାନ ହବ, ସି କୋଣ ପରିମାଣ ଡି କୋଣ ପରିମାଣ ସମାନ ହବ। ପ୍ରତ୍ୟେକ କୋଣ 360 ଡିଗ୍ରୀର ଚାରି ଭାଗରୁ ଭାଗେ, ମିନ୍ସ 90 ଡିଗ୍ରୀ ହେବେ। ତାହେଲେ ଆମେ ଜାଣିପାରିଲୁ କ'ଣ? ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ଏ ଦେଖ, ଗୋଟେ କୋଣ ଚତୁର୍ଭୁଜ, ପ୍ରତ୍ୟେକ କୋଣ 90 ଡିଗ୍ରୀ। 90 ଡିଗ୍ରୀ ହେଲେ ଏଇଭଳିଆ ଆକାର ଆସିବ କି ନାଇଁ କି? ABCD ଅଙ୍କନ କରିଦିଅ, ଆକାର ଏଇଭଳିଆ ଆସିବ। 90 ଡିଗ୍ରୀ ଷ୍ଟ୍ରେଟ୍ ହେଇଗଲା, ସମସ୍ତ କୋଣ 90 ଡିଗ୍ରୀ ହେଇଗଲା। ବୁଝିପାରୁଛ? ପୁଣି ଆଉ ଗୋଟେ କଥା କହିଛୁ କ'ଣ? କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ମିନ୍ସ ଏଟା ଯଦି ଓ ହେଲା, OA is equal to OC, OB is equal to OD। ପୁଣି ପ୍ରତ୍ୟେକ କୋଣ 90 ଡିଗ୍ରୀ, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ତ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଆଚ୍ଛା, ପ୍ରତ୍ୟେକ କୋଣ 90 ଡିଗ୍ରୀ। ତୁମେ ଜାଣିଛ ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ। ସେଇଭଳି ଗୋଟେ ଆୟତଚିତ୍ର ମଧ୍ୟ ପ୍ରତ୍ୟେକ କୋଣ 90 ଡିଗ୍ରୀ। ତାହେଲେ ଏଠି ବର୍ଗଚିତ୍ର କାହିଁକି ନେଉଛି, ତାର କାରଣ ଅଛି। ଆଉ କ'ଣ ଦେଇଛି ଆମକୁ? କର୍ଣ୍ଣଦ୍ୱୟ ବର୍ଗଚିତ୍ର କ'ଣ? ବର୍ଗଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି।
ତାହେଲେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ, ଏଇଟା କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡିତ କରିଛନ୍ତି, ଚିତ୍ର ଦେଖାହେଇଛି। ଗୋଟେ ବର୍ଗଚିତ୍ର ପ୍ରତ୍ୟେକ କୋଣ 90 ଡିଗ୍ରୀ। ତାହେଲେ ତୁମ ମନେ ପ୍ରଶ୍ନଟା, ସାର୍, ଆପଣ ତ ରମ୍ବସର ବି କର୍ଣ୍ଣଦ୍ୱୟ ପରସ୍ପର ସମକୋଣ ସମଦ୍ୱିଖଣ୍ଡ କରୁଛନ୍ତି। ହଁ, ଠିକ କଥା, କିନ୍ତୁ ରମ୍ବସର କୌଣସି କୋଣ 90 ଡିଗ୍ରୀ ନୁହେଁ। ଆଇଦର 90 ଡିଗ୍ରୀ ବେଶୀ, 90 ଡିଗ୍ରୀରୁ କମ୍। ତ ରମ୍ବସ ହେଇପାରିବ ନାହିଁ। ତୁମେ କୁହ, ସାର୍, ଆୟତଚିତ୍ର କାହିଁ ନ ହବ? ଆୟତଚିତ୍ର ପ୍ରତ୍ୟେକ କୋଣ 90 ଡିଗ୍ରୀ। ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ସମଦ୍ୱିଖଣ୍ଡ କରନ୍ତି, ତ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ନାହିଁ, ହେଇପାରିବ ନାହିଁ। ବୁଝିପାରୁଛ? କେବଳ ଏଇଟା ହେଉଛି ବର୍ଗଚିତ୍ର ପାଇଁ ପ୍ରଯୁଜ୍ୟ। ହେଲା? ତ ଏହି ସର୍ତ୍ତ ପୂରଣ ହେଉଥିବା ଲେଖିଦେବ, ଏହି ସର୍ତ୍ତ ପୂରଣ ହେଉଥିବାରୁ। ବୁଝିପାରିଲ? ଚତୁର୍ଭୁଜଟି ଏକ ବର୍ଗଚିତ୍ର ଅଟେ। ଚତୁର୍ଭୁଜଟି ଏକ ବର୍ଗଚିତ୍ର ଅଟେ। ଏକ ବର୍ଗଚିତ୍ର ଅଟେ। ବୁଝିପାରିଲ? ଆଚ୍ଛା, ଏ ତୁମର ସର୍ବସମ ବିଷୟରେ ପଢ଼ା ହେଇନାହିଁ। ସର୍ବସମ ଯଦି ପଢ଼ା ହେଇଥାନ୍ତା, ତାହେଲେ ମୁଁ ଏଟା ପ୍ରମାଣ କରିଦେଇଥାନ୍ତି। ଏହାର ଚାରି ବାହୁ ମଧ୍ୟ ସମାନ। ତେବେ ସେ ଜିନିଷ ଆସିନାହିଁ, ତ ସର୍ବସମ ତା ବିଷୟରେ ତୁମର ପଢ଼ା ହେଇନାହିଁ। ତାହେଲେ ଆମକୁ ଯାହା ସଂଜ୍ଞା ଦେଇଛି, ବର୍ଗଚିତ୍ର, ଆୟତଚିତ୍ର, ରମ୍ବସ୍, ଏଇ ଯେଉଁ ଆଉ ସାମାନ୍ତରିକ ଚିତ୍ର, ଏଇ ଯେଉଁ ସଂଜ୍ଞା ଅଛି, ସଂଜ୍ଞା ଉପରେ ଆଧାରିତ କରିକି ଆମେ ପ୍ରମାଣ ମଧ୍ୟ କରିପାରିବା। ଏ ପ୍ରମାଣ କଲି। ଏଇସବୁ ମାନେ ସର୍ତ୍ତ କେବଳ ବର୍ଗଚିତ୍ର ଅଛି କି ନାହିଁ, ଆଉ ବାହୁ ଗୁଡ଼ିକ ସମାନ, ସେଟା ବି ଆମେ ପ୍ରମାଣ କରିପାରିବା। ଯଦି ଆବଶ୍ୟକ ନାହିଁ, ଏତିକିରେ ଏଟା ପ୍ରମାଣ ହେଇଯାଉଛି। କ୍ଲାସ୍ 9 ଗଲେ, ତୁମେ ନବମ ଶ୍ରେଣୀ ପାଠ ପଢ଼ିଲେ, ସର୍ବସମ ବିଷୟରେ ପଢ଼ିଲେ, ସେଠି ତୁମେ ବିଭିନ୍ନ ପ୍ରକାର ପ୍ରମାଣ କରିବ। ବୁଝିପାରିଲ? ସବୁ ଖାତାରେ ଲେଖିନିଅ। କ୍ୱେଶ୍ଚନ୍ 7 ପର୍ଯ୍ୟନ୍ତ ଆଜି ମୁଁ ତୁମମାନଙ୍କୁ ପଢ଼େଇଲି। ହଁ, ସବୁ ଖାତାରେ ଲେଖିନିଅ। ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ 8ରୁ ମୁଁ ଷ୍ଟାର୍ଟ କରିବି। ତୁମେମାନେ ଭିଡ଼ିଓଟିକୁ ଦେଖ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ୟାପରେ କମେଣ୍ଟ ବି କରିବ। ୟାପରେ ନେକ୍ସଟ ଭିଡ଼ିଓ ସବୁ ଯିବ। ମୁଁ ଏଜ୍ ଫାର୍ ଏଜ୍ ପସିବୁଲ୍ ତୁମେମାନେ ଯେମିତି ବୁଝିପାରିବ, ଟେକ୍ନିକ୍ ବୁଝିପାରିବ, ସମସ୍ତ ଡାଉଟ୍ କ୍ଲିୟର ହେଇପାରିବ, ସେ ପାଇଁ ମୁଁ ଚେଷ୍ଟା କରୁଛି। ଧନ୍ୟବାଦ।